ପିଲାଙ୍କର ସିଗ୍ନେଚର ମଧ୍ୟ କରାଯାଏ ଏବଂ ବାରିପଦା ମହିଳା ଉଚ୍ଚ ବିଦ୍ୟାଳୟରେ ଏ ପରୀକ୍ଷା ହେଉଥିଲା। ଯେତେବେଳେ ଆମେ ଟ୍ରାଫିକ୍ କନଷ୍ଟେବଲ ପରୀକ୍ଷାକୁ ନେଇକି ଚର୍ଚ୍ଚା କରୁଛେ, ଆଉ ସେତିକି ବେଳେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସୁଛି। ଆଉ ଲିକ୍ ଅଭିଯୋଗର ଆଧାର ହେଉଛି ପୂର୍ବରୁ ସିଲ୍ ଖୋଲା ଯାଇଥିଲା, ଏ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀମାନେ। ଏ ବାରିପଦାରୁ ଏ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ର ଦେବା ପୂର୍ବରୁ ସିଲ୍ କଟାଯାଇଥିବା ଅଭିଯୋଗ। ଟ୍ରାଫିକ୍ କନଷ୍ଟେବଲ ପାଇଁ ପରୀକ୍ଷା ହେଉଥିଲା ଆଉ ଏହି ଚୟନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ହୃଷିକେଶ ଦାସ ଆମ ସହିତ।
ସକାଳୁ ମୁଁ ଆସିଥିଲି ଏକ୍ଜାମ ଦେବା ପାଇଁ। ଯେତେବେଳେ ମୋର ଏକ୍ଜାମ ଷ୍ଟାର୍ଟ ହେଲା, ମୋତେ କ୍ୱେଶ୍ଚନ୍ ପେପର ଦିଆଗଲା। କ୍ୱେଶ୍ଚନ୍ ପେପର ଯେତେବେଳେ ମୋତେ ଦେଲେ, ମୋର କ୍ୱେଶ୍ଚନ୍ଟି ସିଲ୍ ତାର ଖୋଲା ହେଇକି ଥିଲା। ଯୋଉ ସିଲ୍ଟା ଖୋଲା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଯୋଉ ଇନଭିଜିଲେଟର ମ୍ୟାଡ଼ାମ ଥିଲେ, ତାଙ୍କୁ ମୁଁ କମ୍ପ୍ଲେନ୍ କଲି ଯେ ମ୍ୟାଡ଼ାମ, ମୋର ସିଲ୍ ଖୋଲା ହେଇକି ଅଛି ଆଉ ଦେଖନ୍ତୁ, ସିଲ୍ ଖୋଲା ହେଇକି ଅଛି। ତ ତାପରେ ମ୍ୟାଡ଼ାମ କହିଲେ ମୁଁ ଅବଜର୍ଭରଙ୍କୁ ଜଣାଉଛି। ତାପରେ ଅବଜର୍ଭରଙ୍କୁ ଯେତେବେଳେ ସିଏ ମୋର କ୍ୱେଶ୍ଚନ୍ ପେପରଟାକୁ ନେଇକି ଦେଲେ, ସେ ଦେଖିଲେ ଯେ ହଁ, ସିଲ୍ ଖୋଲା ହେଇକି ଅଛି। ସେ କହିଲେ ଯେ ସେପଟୁ ଖୋଲା ହେଇକି ଆସିଥିବ, ଆମର ଏପଟେ ତ ଖୋଲା ହେଇନି, ଆଉ ସାଙ୍ଗରେ ସାମ୍ନାରେ ତ ଆପଣଙ୍କର ବୁକଲେଟ୍ ଖୋଲାଗଲା। କହିଲି ହଁ, ଆମର ସାମ୍ନାରେ ତ ବୁକଲେଟ୍ ଖୋଲା ହେଇଛି, ବାକି ମତେ ଯୋଉ କ୍ୱେଶ୍ଚନ୍ ପେପରଟା ମିଳିଲା, ସେ କ୍ୱେଶ୍ଚନ୍ ପେପର ସିଲ୍ କେମିତି ଖୋଲା ହେଇକି ଆସିଛି? ତ ତାହେଲେ ସେପଟୁ ଖୋଲା ହେଇକି ଆସିଥିବ, ଆପଣ ସ୍କୁଲରେ ଖୋଲି ନାହାନ୍ତି, ତାହେଲେ ଯୋଉଠୁ କ୍ୱେଶ୍ଚନ୍ ପେପର ଆସିଛି ସେଇଠୁ ଖୋଲା ହେଇକି ଆସିଥିବ, ତ ଆପଣ ଟିକେ ଜଣାନ୍ତୁ ହାୟର ଅଥରିଟିଙ୍କୁ। ତ ତାପରେ ମୋର ଯୋଉ କ୍ୱେଶ୍ଚନଟି ମାନେ ଷ୍ଟାର୍ଟିଂରୁ ନେଇଯାଇଥିଲେ, ମୁଁ ତାଙ୍କୁ କହିଲି ଠିକ ଅଛି, ଆପଣ ଜଣେଇଛନ୍ତି, ମୁଁ ବି OSSC କମିଶନକୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଯୋଉ ପ୍ରୋବ୍ଲେମଟି ହେଇଛି, ତାଙ୍କୁ ବି ମୁଁ ପର୍ସନାଲି ଜଣାଇବା ପାଇଁ ମେଲ୍ କରିବା ପାଇଁ ଚାହୁଁଛି, ମୋତେ ଟିକେ କ୍ୱେଶ୍ଚନର ବୁକଲେଟ୍ ନମ୍ବରଟା ଦିଅନ୍ତୁ। ତାପରେ ସିଏ କ୍ୱେଶ୍ଚନ ବୁକଲେଟ୍ ନମ୍ବର ଦେବା ପାଇଁ ମନା କରୁଥିଲେ। ବହୁତ ସମୟ ପରେ ଜଣେ ମ୍ୟାଡାମ ଆସିଲେ। ତାପରେ ସିଏ କହିଲେ ଠିକ ଅଛି, ଆପଣ ଦିଅନ୍ତୁ ନମ୍ବରଟା। ତାପରେ ମୋର ଯୋଉ ଦେଲେ, ମୋର କ୍ୱେଶ୍ଚନ ବୁକଲେଟ୍ ନମ୍ବର ଥିଲା 218281 ସେଟ୍ ଏ, ମୋର 2 ନମ୍ବର ରୁମରେ ପଡ଼ିଥିଲା। ତ ତାପରେ ଆମର ଯୋଉ ମ୍ୟାଡାମ ଯିଏ ରହିଲେ, କହିଲେ ଆପଣ ମାନେ ଏବେ ଯାଆନ୍ତୁ। ତ ତାପରେ ଆମେ ଆସିଛୁ, ଠିକ ଅଛି, ଏଇ ଯୋଉ ଜିନିଷଟା ଆମେ କମିଶନକୁ ଜଣେଇବା ପାଇଁ ଚାହୁଁଛୁ। ତ ସେପଟୁ ଯୋଉ କ୍ୱେଶ୍ଚନ ବୁକଲେଟ୍ ଆସୁଛି, ବୁକଲେଟ୍ ଭିତରେ ସିଲ୍ ହେଇକି ଆସୁଛି, କିନ୍ତୁ କ୍ୱେଶ୍ଚନ ର ଯୋଉ ସିଲ୍ ବ୍ରୋକେନ୍ ହେଇକି କେମିତି ଆସୁଛି? ଏବଂ ମୋର ଯୋଉ କ୍ୱେଶ୍ଚନ ପେପରଟା ମତେ ଦିଆ ହେଇଥିଲା, ସେଟାର ସିଲ୍ଟା ଗୋଟେ ସିଲ୍, ଉପର ସିଲ୍ଟା କେବଳ ଥିଲା, ତଳ ସିଲ୍ଟା ଟୋଟାଲ ନଥିଲା।
ତାଙ୍କର।